Hello everyone, welcome to my channel Swapna Tutorial. ଆମେ ସମାନ୍ତର ପ୍ରଗତିର ଅଙ୍କ କରୁଥିଲେ, 25 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 26 ନମ୍ବରଠୁ କରିବା। ଦେଖ, କହୁଛି 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ? 15ରୁ 85 କହିଛି। ପ୍ରଥମେ 1ରୁ 85 ପର୍ଯ୍ୟନ୍ତ ବାହାର କରିଦେବା। ତାପରେ 1ରୁ 14 ପର୍ଯ୍ୟନ୍ତ ସମଷ୍ଟିଟା ଫେଡ଼ିଦେଲେ 15ରୁ 85 ପର୍ଯ୍ୟନ୍ତ ବାହାରିଯିବ। ତାହେଲେ 1ରୁ 85 ହେଲେ କେତେ ହେବ? ଏସ୍ 85। ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ସୂତ୍ର ହେଲା n whole into n plus 1 by 2। ତାହେଲେ 85 ଗୁଣନ 85 ମିଶାଣ 1 ବାଇ 2, ଯେଉଁଟାକି 85 ଗୁଣନ 85ରେ 1 ମିଶାଇଲେ 86 ବାଇ 2। ଦୁଇରେ କାଟିଲେ କେତେ ହେବ? 2 ଚଉ 8, 2 ତିରି 6। 85ରେ 43 ଗୁଣିବା। 3 ପଞ୍ଚା 15ରୁ 5 ନେଇଛି 1, 3 ଅଷ୍ଟା 24, 1 25। 4 ପଞ୍ଚା 20ରୁ 0 ନେଇଛି 2, 4 ଅଷ୍ଟା 32, 2 34। 5 5, ଏଇ 4 2 6 ହେଲା 3। କେତେ ହେଇଗଲା? 3655 ବା 3655। ଏଇଟା 1ରୁ 85 ପର୍ଯ୍ୟନ୍ତ ସମଷ୍ଟି। ଆମକୁ କେତେ କହିଥିଲା? 15ରୁ 85 ପର୍ଯ୍ୟନ୍ତ କହିଥିଲା। ତାହେଲେ 1ରୁ 14 ପର୍ଯ୍ୟନ୍ତ ସମଷ୍ଟିଟା ଫେଡ଼ିଦେବା। ତାହେଲେ କ'ଣ ବାହାର କରିବା? ଏସ୍ 14। ସେମିତି n whole into n plus 1 by 2, 14 ଗୁଣନ 15 ବାଇ 2। ଦୁଇରେ କାଟିଦେଲେ 7, 15 ସତା 105। ତାହେଲେ ଏସ୍ 85 ଫେଡ଼ାଣ ଏସ୍ 14 କେତେ ହେଇଯିବ? 3655 ଫେଡ଼ାଣ 105। 5ରୁ 5 ଗଲେ 0, 5ରୁ 0 ଗଲେ 0, 6ରୁ 1 ଗଲେ 5, 3550 ବା 3550, ଯେଉଁଟା ଆମର ଅପସନ୍ ବିରେ ଦେଇଛି। ଠିକ୍ ଅଛି। ତାପରେ କହୁଛି ଯେ n plus n minus 1 plus n minus 2, ଏମିତି ଗୋଟେ ଅନୁକ୍ରମ ଅଛି, ତାର ଏସ୍ ଏନ୍ ପଦଟା ମାଗିଛି। ଯେଉଁ ଅନୁକ୍ରମଟା ଆମର ଅଛି n plus n minus 1 plus n minus 2, ଏମିତି ଯେଉଁ ଅନୁକ୍ରମଟା ଦେଇଛି, ତାର ପ୍ରଥମ ପଦଟା କେତେ? ଏନ୍। ଡି କେତେ? -1। ଗୋଟେ ଗୋଟେ କମି କମିକା ଯାଉଛି। ଏସ୍ ଏନ୍ ସୂତ୍ର ପକେଇଦେବା। N by 2 whole into 2 a, ଏ ଜାଗାରେ କି ଅଛି? N plus n minus 1 whole into d, d ର ମୂଲ୍ୟ କେତେ? -1। ତାହେଲେ n by 2 into 2n, ଇଏ n ରେ -1 ଗୁଣନ କଲେ କେତେ ହେବ? ମାଇନସ୍ n, ଇଏ ମାଇନସ୍ ମାଇନସ୍ ପ୍ଲସ୍ 1। ତାହେଲେ n by 2 into 2n ରୁ n minus କଲେ n, n plus 1, ଯୋଉଟା କି n whole into n plus 1 by 2 ହେଲା। ଡାଇରେକ୍ଟ ଅନୁକ୍ରମଟା ଦେଇଛି, ଆରମ୍ଭ ହେଇଛି n ରୁ, ଏଟା n, ଏକ ଏକ କମି କମିକା ଯାଉଛି, ଡିଟା ହେଲା -1। ସୂତ୍ର ପକେଇବ, କ'ଣ ହବ? N whole into n plus 1 by 2, ଯୋଉଟା ଆମର ଅପସନ୍ ସି ରେ ଦେଇଛି। ଠିକ ଅଛି। ତାପରେ ଦେଖ 28 ନମ୍ବର। 28 ନମ୍ବରରେ କ'ଣ କହୁଛି ନା 132ର ସମାନ୍ତର ମଧ୍ୟକ -16 ହେଲେ ଏକ୍ସର ମାନ କେତେ? ସମାନ୍ତର ମଧ୍ୟକ ଦେଇଛି, ଗୋଟେ ରାଶି ଦେଇଛି ଆଉ ଗୋଟେ ଆମକୁ ମାଗିଛି। ସମାନ୍ତର ମଧ୍ୟକ ଏମିତି ଧର ମନେକର ଯୋଉ ଦୁଇଟା ସଂଖ୍ୟାର ଆମେ ସମାନ୍ତର ମଧ୍ୟକ ବାହାର କରୁଛନ୍ତି, ଏ ଦୁଇଟାର ଯୋଗ ଫଳରେ ଦୁଇ ହରିକି ବାହାର କରନ୍ତି। କହୁଛି ଗୋଟେ ଏକ୍ସ ଆଉ ଗୋଟେ 32, ଏଇଟା କେତେ କହିଛି? -16। ତାହେଲେ ଏକ୍ସ ମିଶାଣ 32 ବାଇ ଦୁଇଟା -16। ଏକ୍ସ ମିଶାଣ 32ଟା କେତେ ହେଇଯିବ? ଦୁଇଟା ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣନ ହେଇଯିବ। 16ରେ ମାଇନସ୍ ଦୁଇ, ସରି, -16ରେ ଦୁଇ ଗୁଣିଲେ କେତେ ହେଇଯିବ? -32। X is equals to -32, plus 32ଟା ଏପଟକୁ ଆସିଲେ -32। -32ରେ -32 ମିଶିଲେ -64, ଯେଉଟାକି ଆମର ଅପସନ୍ ଡିରେ ଦେଇଛି। ତାପରେ କହୁଛି √2 plus 1, √2 plus 1, √2 plus 1, ସବୁ ସମାନ ସମାନ ସଂଖ୍ୟା ଅଛି। ଦେଖ, ସେ ଅନୁକ୍ରମର ସାଧାରଣ ଅନ୍ତର କେତେ? ଯଦି ସବୁ ସଂଖ୍ୟା ଗୁଡ଼ା ସମାନ ଅଛି, କିଛି ବଢୁଛି କି? କିଛି ବଢୁନି। ତାମାନେ ସାଧାରଣ ଅନ୍ତରଟା କେତେ ହବ? ଶୂନ ହେଇଯିବ। ଅପସନ୍ ଡିଟା ହବ ତାର ଆନ୍ସର। ତାପରେ କହୁଛି ଏକ ଏପିର ଏନ୍ ତମ ପଦ ଟି ଏନ୍ ର ମୂଲ୍ୟ କେତେ? -10 plus 2n ହେଲା। ଟି ଏନ୍ଟା କେତେ? 30 ନମ୍ବର କହୁଛି T n is equals to -10 plus 2n ହେଲା। କ'ଣ ମାଗିଛି? ଟି 10 ମାଗିଛି। ଏନ୍ ଜାଗାରେ 10 ଅଛି, ତାହେଲେ ଆମେ ଏଠି କ'ଣ କରିବା ନା ଏନ୍ ଜାଗାରେ 10 ହିଁ ପକେଇଦେବା। -10 plus 2 into n ଜାଗାରେ 10 ପକେଇଲେ -10 ପ୍ଲସ୍ 2 ଦଶା 20, 20ରୁ 10 ପଡ଼ିଲେ କେତେ ହେଇଯିବ? 10। ତାହେଲେ ଟି 10ର ମୂଲ୍ୟ କେତେ ହେଇଯିବ? +10। ଅପସନ୍ ଏଟା ହେଲା ଆମର ରାଇଟ୍ ଆନ୍ସର। ତାପରେ କହୁଛି ଗୋଟେ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ? ଗୋଟେ ନିୟମକୁ ଭିତ୍ତି କରିକି ନିର୍ଦ୍ଦିଷ୍ଟ ସଂଖ୍ୟା ସମୂହ, ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହ, ଆମେ ଏଟା ଅନୁକ୍ରମ ବୋଲି କହୁଛନ୍ତି। କୋଶ୍ଚେନରେ ବି ଲେଖା ହେଇଛି, ବହୁତ ସାରା କୋଶ୍ଚେନ ପଡ଼ିଲାଣି ଯେ ଏଇ ଅନୁକ୍ରମରେ କ'ଣ ହେଇଛି। ତାହେଲେ ଆନ୍ସର କ'ଣ ହେଇଯିବ? ଅନୁକ୍ରମ। ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ସମାନ ପରିମାଣରେ ବଢୁଛି ବା କମୁଛି, ସେମିତି ନେଇକି ଯୋଉ ସଂଖ୍ୟାଟା ସଜେଇ ହେଇକି ରହୁଛନ୍ତି, ସେଟାକୁ ସଂଖ୍ୟା ମାନଙ୍କର ଅନୁକ୍ରମ ବୋଲି କୁହାଯାଉଛି। ତାପର କୋଶ୍ଚେନଟା ଦେଖ, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପ୍ରଗତି କୁହାଯାଏ। ଯେହେତୁ ଏଠି ମିଶାଣ ଫେଡ଼ାଣ ଅନୁସାରେ ପଡ଼ୁଛି, ଏଟାକୁ ଆମେ ସମାନ୍ତର ପ୍ରଗତି ବୋଲି କହୁଛନ୍ତି, ଆରିଥମେଟିକ୍ ପ୍ରୋଗ୍ରେସନ୍। ସେମିତି ଆହୁରି ବି ଅଛି ତୁମର ହାରମୋନିକ୍ ପ୍ରୋଗ୍ରେସନ୍, ସେଟା ତୁମର ବଡ଼ କ୍ଲାସ୍ରେ ଅଛି, ଛାଡ଼ିଦିଅ। ତାହେଲେ ଆମର ଏଟା କ'ଣ କୁହାଯାଉଛି? ପ୍ରଗତି ବୋଲି କୁହାଯାଉଛି, ହେଲା। ତାହେଲେ ନିର୍ଦ୍ଦିଷ୍ଟ ନିୟମକୁ ନେଇକି ଯଦି ଗୋଟେ କ୍ରମରେ ଅନୁକ୍ରମଟା ସଜେଇ ହେଇକି ଥିବ, ତାକୁ ପ୍ରଗତି ବୋଲି କହିବା। ଏ ଦୁଇଟା କ୍ୱେଶ୍ଚନ୍ ମନେ ରଖିବ, କନଫ୍ୟୁଜ୍ ହବନି। ସଂଖ୍ୟା ସମୂହଟାକୁ ଅନୁକ୍ରମ ଆଉ ଅନୁକ୍ରମଟାକୁ ପ୍ରଗତି ବୋଲି କୁହାଯାଏ। ତାପରେ ଏପିରେ ଥିବା ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି ହେଲେ ଏନ୍ ତମ ପଦଟି କେତେ? ଡାଇରେକ୍ଟ ସୂତ୍ରଟା ମାଗିଛି। ପ୍ରଥମ ପଦଟା ଏ, ସାଧାରଣ ଅନ୍ତରଟା ଡି, ଏନ୍ ତମ ପଦ କହିଛି। ଏନ୍ ତମ ପଦ ମାନେ କ'ଣ? T N. T N ର ସୂତ୍ର କ'ଣ? A plus n minus one whole into d। ଏଠି ତ ଏ ଡି ର ଆଉ କିଛି ମୂଲ୍ୟ କହିନି, ସେ ଏ ଡି କହିଛି। ତାହେଲେ କ'ଣ ହେଇଯିବ? A plus n minus one whole into d। ତାପରେ କହୁଛି, ଯଦି ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି ହୁଏ, ଏସ୍ ଏନ୍ କେତେ? ଏଇଟା ବାହାର କରିବା। କେତେ? 34 ନମ୍ବର। ପ୍ରଥମ ପଦଟା କହୁଛି ଏ, ସାଧାରଣ ଅନ୍ତର ଡିଟା କହୁଛି ଜିରୋ। ଏସ୍ ଏନ୍ ର ସୂତ୍ର କ'ଣ? N by two whole into two a plus n minus one whole into d। N by two into two a, A D ର ମୂଲ୍ୟଟା ଯଦି ଶୂନ, ତାହେଲେ ଡି ସହିତ ଯାହା ଗୁଣନ ହେଇକି ଅଛି ଏନ୍ ମାଇନସ୍ ୱାନ୍, ସେ ପୁରାଟା ଶୂନ ହେଇଯିବ ନା? ତାହେଲେ ଏନ୍ ବାଇ ଟୁ, ଟୁ ଏ ରେ ଶୂନ ମିଶିଲେ କେତେ ହବ? ଟୁ ଏ। ଟୁ ଟୁ କଟିଗଲାଟା କେତେ ହେଇଯିବ? ଏନ୍ ଏ, ଯେଉଁଟାକି ଆମର ଅପସନ୍ ବି ରେ ଦେଇଛି। ତାପରେ ଗୋଟେ ଅନୁକ୍ରମ କହୁଛି -5, -1, 3, 7 ଅନୁକ୍ରମରେ ଟି ସେଭେନ୍ କେତେ? ପ୍ରଥମ ପଦଟା ତ ଦେଖିକି ଜାଣି ଯାଉଛନ୍ତି ଆମେ, ଏଇଟା କେତେ? -5। ଡି କେମିତି ପାଇବ କି ଯଦି ଭାବୁଛ ଯେ ଦେଖିକି ଜାଣିପାରିବ, ଏଠି ଚାରି ଚାରି ବଢ଼ି ବଢ଼ିକା ଯାଉଛି। -5ରେ ଚାରି ମିଶିଲେ -1, -1ରେ ଚାରି ମିଶିଲେ ତିନି, ତିନିରେ ଚାରି ମିଶିଲେ ସାତ। ଯେ ନ ଜାଣିପାରିବ କେମିତି କରିବ? ଦ୍ୱିତୀୟ ପଦରୁ ପ୍ରଥମ ପଦଟାକୁ ଫେଡ଼ିଦେବ, ହେଲା। -1 ଫେଡ଼ଣ -5, -1, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ ପାଞ୍ଚ ମାଇନସ୍ ଏକ କେତେ ହବ? ପ୍ଲସ୍ ଚାରି। ପାଞ୍ଚରୁ ଏକ ଫେଡ଼ିଲେ ଚାରି। ତାହେଲେ ଏ ଡି ପାଇଗଲେ। ମୁଁ କ'ଣ କହିଛି? ଟି ସେଭେନ୍ ବାହାର କରିବା ପାଇଁ କହିଛି। ସୂତ୍ର କ'ଣ? A plus n minus one whole into d। ଏଇ ସୂତ୍ରଟା ଦୁଇଟା ନିହାତି ମନେ ରଖିବ, ଟି ଏନ୍ ଆଉ ଏସ୍ ଏନ୍। ଏ କେତେ? -5 ପ୍ଲସ୍ ଏନ୍ ର ମୂଲ୍ୟ କେତେ? ସାତ। ସାତ ଫେଡ଼ାଣ ଏକ, ଏଠୁ ଡି କେତେ? ଚାରି। -5 ପ୍ଲସ୍ ସାତରୁ ଏକ ଗଲେ କେତେ? ଛଅ। ଛଅ ଚଉ 24। 24 ଫେଡ଼ାଣ ପାଞ୍ଚ କେତେ ହେଇଯିବ? 19, ଯେଉଁଟାକି ଆମର ଅପସନ୍ ସି ରେ ଦେଇଛି, ନୁହେଁ କି? ଆଜି ପାଇଁ ଏତିକି। ନେକ୍ସଟ 36 ନମ୍ବର ଟୁ ଆଉ ଗୋଟେ ଭିଡ଼ିଓରେ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯେମିତି ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିବ, ହେଲା। ଧନ୍ୟବାଦ।